ପୁଅର ଶତକ ଦେଖି କାନ୍ଦିଲେ ବାପା। ପୂରଣ ହେଲା ତାଙ୍କର ବହୁ ବର୍ଷର ତପସ୍ୟା। ପୁଅକୁ କ୍ରିକେଟର କରିବାକୁ କରିଥିଲେ ବହୁ ସଂଘର୍ଷ। ଚର୍ଚ୍ଚାରେ ଭାରତୀୟ ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡି। ସିଡନୀ ଟେଷ୍ଟରେ ତାଙ୍କ ଶତକୀୟ ପାରି ଦେଖି ପ୍ରଶଂସା କରୁଛନ୍ତି ଅନେକ କ୍ରିକେଟ ପଣ୍ଡିତ। ଗୋଟିଏ ପଟେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବୋଲିଂର ମୁକାବିଲା କରିନପାରି ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ସିନିୟର ଖେଳାଳି ଫେଲ୍ ମାରୁଥିବା ବେଳେ ସମସ୍ତ ପାରିରେ ପ୍ରଭାବିତ କରିବାକୁ ଲାଗିଛନ୍ତି ଏହି 21 ବର୍ଷୀୟ ଯୁବ ତାରକା। ମିଶେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ, ଜୋସ୍ ହେଜଲଉଡ୍, ସ୍କଟ୍ ବୋଲାଣ୍ଡଙ୍କ ଭଳି ବୋଲରଙ୍କର ସଠିକ୍ ମୁକାବିଲା କରିବା ସହିତ ଚାରୋଟି ମ୍ୟାଚ୍ରୁ 293 ରନ୍ ସ୍କୋର କରିଛନ୍ତି। ମେଲବର୍ଣ୍ଣରେ ରେଡ୍ଡିଙ୍କ ଲଢୁଆ ଶତକକୁ ସାରା ଦେଶରେ ସେଲିବ୍ରେଟ୍ କରୁଥିବା ଦର୍ଶକଙ୍କ ଗ୍ୟାଲେରୀରୁ ନିଜ ଲୁହକୁ ରୋକିପାରିନଥିଲେ ତାଙ୍କ ପିତା ମୁଟିଆଲା ରେଡ୍ଡି। ପୁଅକୁ ଜଣେ ସଫଳ କ୍ରିକେଟର କରିବାକୁ ସେ କରିଥିବା ଦୀର୍ଘଦିନର ସଂଘର୍ଷକୁ ମନେ ପକାଇଥିଲେ ମୁଟିଆଲା। ପୁଅର ସ୍ୱପ୍ନ ପୂରଣ କରିବାକୁ ଚାକିରି ଛାଡ଼ି ତା ଉପରେ ଧ୍ୟାନ ରଖିବା ସହିତ ମଝିରେ ମଝିରେ ଆର୍ଥିକ ଅସୁବିଧା ସତ୍ତ୍ୱେ ହାର ମାନିନଥିଲେ। ବାପାଙ୍କ ଏହି ତ୍ୟାଗକୁ ନ ଭୁଲି ଆଜି ଜଣେ ସଫଳ କ୍ରିକେଟର ହୋଇପାରିଛନ୍ତି ନୀତିଶ। ଭାରତ ପକ୍ଷରୁ ଟି-20 ଏବଂ ଟେଷ୍ଟରେ ଡେବ୍ୟୁ କରିବା ସହିତ ଅଲରାଉଣ୍ଡର ଭାବେ କରିଛନ୍ତି ସମସ୍ତଙ୍କୁ ପ୍ରଭାବିତ। ମେଲବର୍ଣ୍ଣରେ ଦଳର ସଙ୍କଟମୟ ପରିସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କ ସହିତ ତାଙ୍କ ଭାଗିଦାରୀ ଏବଂ ଶତକୀୟ ଇନିଂସ ଏବେ ସବୁଠି ଚର୍ଚ୍ଚାରେ। ତାଙ୍କଠାରୁ ବେଶୀ ଚର୍ଚ୍ଚା ଏବେ ତାଙ୍କ ପିତାଙ୍କର ସଂଘର୍ଷମୟ କାହାଣୀ ଉପରେ। ତାଙ୍କର ଏହି ତ୍ୟାଗ ଆଉ ତପସ୍ୟା ପାଇଁ ଭାରତ ପାଇପାରିଛି ଆଉ ଜଣେ upcoming star allrounder. Bureau report, ଖେଳ ଓଡ଼ିଶା।